ରାଜ୍ୟରୁ ମୌସୁମୀର କ୍ରମଶଃ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ବଙ୍ଗୋପସାଗର ପଶ୍ଚିମବଙ୍ଗ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 10 ଯାଏଁ ରାଜ୍ୟରେ ବଡ଼ ବର୍ଷାର ଆକଳନରେ ହୋଇପାରେ ପରିବର୍ତ୍ତନ। ପାର୍ବଣ ଋତୁରେ ପାଗରେ ପରିବର୍ତ୍ତନ ହୋଇ ଶୁଖା ଶୁଖା ରହିପାରେ। ଆସୁଛି ପାର୍ବଣ ଋତୁ। ଚଳିତ ଦଶହରାର ନବରାତ୍ରି ପୂଜା ଆରମ୍ଭ ହୋଇସାରିଛି। ଆଉ ଏଥର ଦୁର୍ଗାପୂଜାରେ ପାଗ ଭଲ ରହିଲେ ବୁଲାବୁଲି ଧୁମଧାମରେ କଟିବ। କିନ୍ତୁ ଉତ୍ତର ବଙ୍ଗୋପସାଗର ଏବଂ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଶୁକ୍ରବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ 5.8 କିଲୋମିଟର ଉର୍ଦ୍ଧ୍ୱରେ ଦକ୍ଷିଣ ପଶ୍ଚିମ ଦିଗରେ ବ୍ୟାପିଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶରୁ କ୍ରମଶଃ ପରିବର୍ତ୍ତନ କରୁଛି। ତେବେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଘୁଚାପ ଜନିତ ଭାରୀ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲେ ମଧ୍ୟ ଏହି ଆକଳନରେ ପରିବର୍ତ୍ତନ ହୋଇଛି। ଆସନ୍ତା ସପ୍ତାହରେ ରାଜ୍ୟର କାଁ ଭାଁ କିଛି ଜିଲ୍ଲାକୁ ବାଦ୍ ଦେଲେ ବଡ଼ ବର୍ଷାର ସମ୍ଭାବନା ନଥିବା ଶୁକ୍ରବାର ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି। ତେବେ ପାର୍ବଣରେ ପାଗ ଶୁଖିଲା ରହିବା ନେଇ ସମ୍ଭାବନା ବଢ଼ିଛି। Bureau report, News 95 Odia.
ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।